ଆମେରିକୀୟ ଅଟୋ ମେକର ଜେନେରାଲ ମୋଟର୍ସ ଏବଂ ଚାଇନିଜ୍ ଅଟୋମେକର SAIC motor ମଧ୍ୟରେ ମିଳିତ ଉଦ୍ୟମରେ ବାଉଜୁନ୍ ଚାଇନାରେ ଏକ ଇଲେକ୍ଟ୍ରିକ୍ ମାଇକ୍ରୋ ଏସ୍ୟୁଭି ଲଞ୍ଚ କରିଛି। ଏହି ଏସ୍ୟୁଭିକୁ ଅଫ୍ ରୋଡିଂ ଷ୍ଟାଇଲିଂ ସହିତ ଏକ ସ୍କ୍ୱାରିସ୍ ଡିଜାଇନ୍ ମଧ୍ୟ ଦିଆଯାଇଛି। ଏଥିରେ ଏକ ଅଲ୍ ଇଲେକ୍ଟ୍ରିକ୍ ପାୱାର ଟ୍ରେନ୍ ଅଛି, ଯାହା ସହର ଚାଳନା ଏବଂ ବେଳେବେଳେ ମନୋରଞ୍ଜନ କାର୍ଯ୍ୟକଳାପ ପାଇଁ ବି କାର୍ଯ୍ୟ କରିଥାଏ। ତେବେ ଏସ୍ୟୁଭିରେ ଉଭୟ ପାର୍ଶ୍ୱରେ ଟୋ ହୁକ୍ ସହିତ ଏକ ମସ୍କୁଲ ସାମ୍ନା ବମ୍ପର ଏବଂ ସୁସଜ୍ଜିତ ଇଣ୍ଟିଗ୍ରେଟେଡ୍ ହେଡଲାଇଟ୍ ସହିତ ଏକ ଆୟତାକାର ଫ୍ରଣ୍ଟ ଗ୍ରିଲ୍ ମଧ୍ୟ ରହିଛି। ଡିଜାଇନ୍ ଉପାଦାନ ଦୃଷ୍ଟିରୁ ଏହି ଏସ୍ୟୁଭି ନୂତନ ଫୋର୍ଡ ବ୍ରୋଙ୍କୋ ସହିତ ସମାନ, ଯାହା ଏହାକୁ ଏକ ଆଧୁନିକ ଲୁକ୍ ଦେଉଛି। ତେବେ ଆମେ ଯଦି ବାଉଜୁନ୍ ଗାଡ଼ି ବିଷୟରେ କଥା ହେବା, ଏହାର ଖୁବ୍ ଆକର୍ଷଣୀୟ ଫିଚର ରହିଛି। ସନରୁଫ୍ ସହିତ ସଜ୍ଜିତ ଏହି ଗାଡ଼ି ବାଉଜୁନ୍ ମାଇକ୍ରୋ ଏସ୍ୟୁଭି ବାଉଜୁନ୍ କ୍ୟୁଇ ସିଟି ଇଭି ୱେଜ୍ ପ୍ଲାଟଫର୍ମ ଉପରେ ଆଧାରିତ, ଯାହା ଏହାର ଆଗାମୀ ବୈଦ୍ୟୁତିକ ଏସ୍ୟୁଭି ପାଇଁ ଏମ୍ଜି ସହିତ ଅଂଶୀଦାର କରିବ, ଯାହା 2023 ମସିହାରେ ଅଟୋ ଏକ୍ସପୋରେ ପ୍ରଦର୍ଶିତ ହେବ ଏବଂ ପରେ ଭାରତରେ ଲଞ୍ଚ ହେବ ବୋଲି କମ୍ପାନୀ କହିଛି। ତେବେ ବାଉଜୁନର ନୂଆ ଗାଡ଼ି ଏବେ ଚୀନରେ ଲଞ୍ଚ କରାଯାଇଛି। ତେବେ ଏହି ଗାଡ଼ି ଭାରତରେ ଲଞ୍ଚ ହେବା ସମୟରେ ଏହାର ଡିଜାଇନ୍ ଆହୁରି ମଧ୍ୟ ଆକର୍ଷଣୀୟ ରହିବ ବୋଲି କମ୍ପାନୀ ଦାବି କରିଛି। ଏହା ଅନେକ ଭାରତୀୟ ଗାଡ଼ି ସହିତ ଟକ୍କର ଦେବ, କିନ୍ତୁ ଏହାର ଡିଜାଇନ୍ ମଧ୍ୟ ଖୁବ୍ ସୁନ୍ଦର ରହିବ ବୋଲି କମ୍ପାନୀ ଦାବି କରିଛି। ବାୟୋଜୁନ୍ ଏସ୍ୟୁଭି ଏହାର ଧାରଣା ଫର୍ମରେ ଅଛି ଏବଂ ଏହା ଆସନ୍ତା ବର୍ଷ ଭାରତରେ ଉତ୍ପାଦନ ଆରମ୍ଭ କରିବ ବୋଲି ଆଶା ମଧ୍ୟ କରାଯାଉଛି। ବାଉଜୁନ୍ ପ୍ରଥମେ ଚାଇନାରେ ବିକ୍ରୟ ଆରମ୍ଭ କରିବ, ତାପରେ ସର୍ବଭାରତୀୟ ସ୍ତରରେ ବଜାରରେ ବିକ୍ରି ହେବ। ଏହି ଗାଡ଼ି ପାଇଁ ପୂର୍ବରୁ ବୁକିଂ ଡେଟ୍ ମଧ୍ୟ ଘୋଷଣା କରାଯିବ। ତେବେ ଭାରତରେ କାର୍ ନିର୍ମାତାଙ୍କ ସହାୟକ କମ୍ପାନୀ ଏମ୍ଜି ଉପସ୍ଥିତ ଥିବାରୁ ନୂଆ ବାଉଜୁନ୍ ବର୍ତ୍ତମାନ ଏସ୍ୟୁଭି ଭାରତରେ ଲଞ୍ଚ ହେବାର ସମ୍ଭାବନା ନାହିଁ, କିନ୍ତୁ ଏହାକୁ ଆସିବାକୁ ଆହୁରି ମଧ୍ୟ ସମୟ ଲାଗିବ ବୋଲି କମ୍ପାନୀ କହିଛି। ଏହାର ଡିଜାଇନ୍ କିନ୍ତୁ ଖୁବ୍ ସୁନ୍ଦର ରହିଛି। ଏହି ଗାଡ଼ିର ମୂଲ୍ୟ କେତେ ରହିବ, ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହା ଇଲେକ୍ଟ୍ରିକ୍ ଗାଡ଼ି ହୋଇଥିବାରୁ ଏହାର ମାଇଲେଜ ଭଲ ରହିବ ବୋଲି କମ୍ପାନୀ କହିଛି। ତେବେ ଭାରତର ରୋଡରେ ଚଲାଇବା ପାଇଁ ଏହି ଗାଡ଼ିକୁ ଆହୁରି ସୁନ୍ଦର ରୂପେ ଡିଜାଇନ୍ କରାଯିବ, ଯାହାଦ୍ୱାରା ଏହି ଗାଡ଼ି ପାହାଡ଼ ଅଞ୍ଚଳରେ ମଧ୍ୟ ଚଲାଯାଇପାରିବ। ଏମିତିକି ଗ୍ରାମାଞ୍ଚଳରେ ମଧ୍ୟ ଏହି ଗାଡ଼ିକୁ ଚଲାଯାଇପାରିବ। ବାଉଜୁନର ଡିଜାଇନ୍ ଗାଡ଼ି ଏସ୍ୟୁଭି ହୋଇଥିବାରୁ ଏହାକୁ ଅଧିକ ମାତ୍ରାରେ ବିକ୍ରି କରିବାକୁ କମ୍ପାନୀ ଆଶା କରିଛି। ତେବେ ଏହି ଗାଡ଼ି ଭାରତରେ ଲଞ୍ଚ ହେବା ପରେ ଏହାକୁ ଲୋକେ ପସନ୍ଦ କରିବେ ବୋଲି କମ୍ପାନୀ କହିଛି। Bureau report, କେନ୍ୟୁଜ୍ ଓଡ଼ିଶା।